ରାଜଧାନୀ ଭୁବନେଶ୍ୱରର ସୂର୍ଯ୍ୟନଗରରେ ନମାମି ୟୋଗା ଏକାଡେମୀ, ଯେଉଁଟାକି ହାଉସ୍ ୱାଇଫ୍ ହୁଅନ୍ତୁ କିମ୍ବା ଛୋଟ ଛୁଆ ହୁଅନ୍ତୁ କିମ୍ବା ଫିଟନେସ୍ ଫ୍ରିକ୍ ଯେଉଁମାନେ ରହୁଛନ୍ତି ଏବଂ ୟୋଗା ମାଧ୍ୟମରେ ନିଜ ବଡ଼ିଟାକୁ ଫିଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗୋଟେ ଏମିତି ୟୋଗା ଏକାଡେମୀ ବା ସେଣ୍ଟର ନେଇକି ଆସିଛି, ଯେଉଁଠି ୟୋଗାର ସବୁ କିଛି ଆପଣ ଶିଖିପାରିବେ। ଆମ ସହିତ ଅଛନ୍ତି ଏଇ ୟୋଗା ସେଣ୍ଟରର ପ୍ରୋପ୍ରାଇଟର କାଜଲ ଶତପଥୀ ଏବଂ ମାଷ୍ଟର ରୁଦ୍ରା। କଥା ହେବା। ଆପଣଙ୍କୁ welcome କରୁଛି।
Thank you.
Namami yoga ଭୁବନେଶ୍ୱରରେ ୟୋଗାର ଇମ୍ପୋର୍ଟାଣ୍ଟଟା କ'ଣ ଏବଂ ଆପଣଙ୍କର ଯିଏ ଟାର୍ଗେଟ ଗ୍ରୁପ୍ କିଏ ଅଛନ୍ତି ଏବଂ ଆପଣ କ'ଣ ଅଫର୍ କରୁଛନ୍ତି ଲୋକଙ୍କୁ?
ଟାର୍ଗେଟ୍ ଅଫର୍ ସେମିତି ୟୋଗାର କିଛି ନାହିଁ। ଯେମିତି ଜିମ୍ରେ ଥାଏ କି 18 ଇୟର୍ସ କି 16 ଇୟର୍ସ ପରେ ତୁମେ ଜିମ୍ ଯାଇପାରିବ, ୟୋଗାର କିଛି ବି ଏଜ୍ ଲିମିଟ୍ ନାହିଁ। ୟୋଗା ତୁମେ 8 ଇୟର୍ସ, 7 ଇୟର୍ସ, 8 ଇୟର୍ସରୁ ଷ୍ଟାର୍ଟ କରିପାରିବ। ତ ଆମର ଟାର୍ଗେଟ୍ ଲିମିଟ୍ କିଛି ନାହିଁ। 8 ଇୟର୍ସରୁ ଏଜ୍ ଲିମିଟ୍ ହେଉଛି ଆମର 60, 70, 80, 90, ଯେଉଁ ଏଜ୍ରେ ବି ଆପଣମାନେ ୟୋଗା କରିପାରିବେ ତ।
ନିଶ୍ଚିତ। ତ ୟୋଗାରେ ଯେମିତି ଆପଣ ଜାଣିଥିବେ, ବହୁତ ପ୍ରକାର ଡିଜିଜ୍ ଅଛି। ଆପଣଙ୍କ ହାର୍ଟ ଡିଜିଜ୍ ହଉ କିମ୍ବା ଡାଇବେଟିସ୍ ହଉ କିମ୍ବା ମୋଟାପା ହଉ, ବହୁତ ପ୍ରକାରର ଏଲିମେଣ୍ଟସ୍ ଅଛି ଯେଉଁଟାକି ଦୂରେଇ ପାରିବ। ତ ମାଷ୍ଟର ରୁଦ୍ରା ଆମ ସହିତ ଅଛନ୍ତି। तो अच्छा, आपको ये पूछना चाहेंगे कि जो आप हठ योग और योगा के डिफरेंट पोस्चर्स अभी दिखा रहे थे, तो ये कितने आसान रहेंगे लोगों के लिए सीखने के लिए या सिर्फ आप ही कर सकते हो?
नहीं, एक्चुअली देखिए, इसमें ऐसा है कि डिपेंड करता है लोगों की बॉडी। तो हम लोगों के पास जो है, हमने जो हठ योग कराते हैं उसमें कई वेरिएशंस होते हैं। तो जैसे हर किसी का बलाबल यानी शरीर बल, उसके अकॉर्डिंग हम चीज़ों को मॉडिफाई करते हैं, easy to way to go, कि आप जो है गोल को टारगेट कर सकें। जैसे किसी की बॉडी 160 जा सकती है, कौन किसी की 180 जा सकती है, कोई थोड़ा भी नहीं जा सकता। तो सबकी बॉडी स्ट्रक्चर अलग है, इसी हिसाब से हम आसनों को चूज़ करते हैं और उनको वो इफेक्ट दे पाते हैं। जैसे हम जिम करते हैं तो बॉडी टोन अप हो जाता है, टोन अप नहीं होता, मसल्स जो हमारे बिल्ड होते हैं लेकिन मसल्स टोन नहीं हो पाते, जो वाइब्रेशन रह जाती है। तो उसके लिए जो रिलैक्सेशन है, योगा से बेहतर कोई ऑप्शन नहीं है। मेरे पास ऐसे बहुत सारे क्लाइंट हैं जिनको मैं योगा करा के जिनका स्ट्रेस जो दवा लेते थे वो सब बंद हो गया। तो जैसे मेंटल हेल्थ पे अगर काम करें तो जो आपकी इंसोम्निया प्रॉब्लम है, एंजाइटी है, डिप्रेशन है, ये सब पे योगा बहुत ही बेहतर काम करता है। जो आपका हार्मोनल बैलेंस है, बॉडी स्ट्रक्चर है, हम उस पर काम करते हैं अच्छे से।
और जो एरियल योगा आप दिखा रहे थे, अगर कोई वो सीखना चाहे तो उसका क्या चीज़ है?
ये एरियल योगा ये अभी मॉडल में आया हुआ है। तो इसका क्या है कि ये थोड़ा सा स्ट्रेंथ ट्रेनिंग है, हाथों में जो मजबूती लाती है चीज़ों को, और थोड़ा सा जैसे वेरिएशंस है। तो अगर जैसे किसी को शोल्डर फ्रोजन है, दिक्कतें हैं, तो वो हर कोई नहीं कर सकता, लेकिन हाँ ये है कि उसके छोटे छोटे वेरिएशंस है, उसको करवाया जा सकता है। इसके इजी भी है, हार्ड भी है।
ତ ଏ ଯେଉଁ ନମାମି ୟୋଗା ସେଣ୍ଟର ଆମର ଯେଉଁ ରହିଛି ଋଷିକେଶରୁ ପ୍ରଫେସନାଲ ୟୋଗା ଟ୍ରେନିଂ ନେଇକି ଆସି ଆମର ଓଡ଼ିଶାର କାଜଲ ଅଛନ୍ତି ଏବଂ ତା ସହିତ ରୁଦ୍ର ଅଛନ୍ତି। ତ କାଜଲ, ମୁଁ ପଚାରିବାକୁ ଚାହିଁବି, ଯିଏ ବି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ୟୋଗା କ୍ଲାସେସ୍ର ଟାଇମିଂ କ'ଣ ରହିବ ଏବଂ ୟାଙ୍କ ଫି ଷ୍ଟ୍ରକ୍ଚର କ'ଣ ରହିଛି?
ଟାଇମିଂ ତାଙ୍କ ଉପରେ ଡିପେଣ୍ଡ କରେ। ମାନେ ଯେଉଁମାନେ ୱାର୍କିଂ ଅଛନ୍ତି ତ ସେମାନେ ଇଭିନିଂ ସେସନ୍ ଆମର, ହଁ, ଆମର ସକାଳୁ ରାତି ଯାଏ। ରାତି ମାନେ ଟାଇମ୍ ଲିମିଟ୍ ହେଉଛି 8ଟା ଯାଏ, କାହିଁକିନା ଆମେ ପୁଣି ଜଲ୍ଦି ଖାଇବୁ, ଜଲ୍ଦି ଶୋଇବୁ, ପୁଣି ସକାଳ 5ଟା ବେଳକୁ ଉଠିବୁ। ତ ସେଥିପାଇଁ ସକାଳୁ ସନ୍ଧ୍ୟା ଯାଏ ଟାଇମ୍ ଲିମିଟ୍ ରହୁଛି, ସେସନ୍ ରହୁଛି ସକାଳେ 2 ଘଣ୍ଟା, ସନ୍ଧ୍ୟାବେଳକୁ 2 ଘଣ୍ଟା। ସେମାନେ ଟାଇମ୍ ସ୍ଲଟ୍ ତାଙ୍କର ଚୁଜ୍ କରିପାରିବେ, ସେମାନେ ଯେଉଁ ଟାଇମ୍ରେ ଫ୍ରି ଅଛନ୍ତି। ଆଉ ଆମର ଯେଉଁଟା ପ୍ରାଇସ୍ ଯେଉଁଟା ରହୁଛି, ସେଇଟା ଆପଣ ଆଗ ଆସନ୍ତୁ, ଫ୍ରି ଡେମୋ କ୍ଲାସ୍ ନିଅନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିବ, ଆପଣ 3 ମନ୍ଥ ନେବେ କି 6 ମନ୍ଥ ନେବେ କି 1 ଇୟର୍ର ପ୍ୟାକେଜ୍ ନେବେ, ସେଇ ହିସାବରେ ଆମର ପ୍ରାଇସ୍ ଅଛି। Thank you.
ତ ଆଣ୍ଡ ମୁଁ ଆପଣଙ୍କୁ ଟିକେ ଆମ୍ବିଏନ୍ସ ବି ଦେଖେଇ ଦେବାକୁ ଚାହିଁବି। ୟୋଗା କରିବା ପାଇଁ ଯେମିତି ଗୋଟେ ଶାନ୍ତ ଏନଭାୟରମେଣ୍ଟର ଆବଶ୍ୟକତା ରହିଥାଏ ଏବଂ ୟୋଗା ପାଇଁ ଯେଉଁ ଟ୍ରେନର୍ସ ମାନେ ଦରକାର ଥାନ୍ତି, ଆପଣଙ୍କର ଖାଇବେ କ'ଣ, ଦେନ୍ ଆପଣଙ୍କ ଲାଇଫଷ୍ଟାଇଲ୍ କେମିତି ରହିବ, ସବୁକିଛି ଆପଣଙ୍କୁ ଅଫର୍ କରୁଛି ନମାମି ଯେଉଁ ୟୋଗା ଏକାଡେମୀ ଅଛି, ଯେଉଁଟା ଏବେ ରାଜଧାନୀ ଭୁବନେଶ୍ୱରରେ ଖୋଲିଛି ଏବଂ ସୂର୍ଯ୍ୟନଗରରେ ଅଛି। ତ ଯଦି ଆପଣ ୟୋଗା ଶିଖିବାକୁ ଚାହୁଁଛନ୍ତି, ଆସନ୍ତୁ, ନିଜ ଲାଇଫକୁ ୟୋଗା ମାଧ୍ୟମରେ ବହୁତ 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 ବେଟର କରନ୍ତୁ। Thank you. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ମୁଁ ଫଣି, ଆପଣ ଦେଖୁଛନ୍ତି ପ୍ରତିଦିନ ଟିଭି।